କାଶିପୁର ସ୍ଥିତ କାଳିଆପଡ଼ା ଘାଟିରେ ଦୁର୍ଘଟଣାରେ ଜଣେ ଯୁବକ ମୃତ। ରାସ୍ତାରୋକ ଦୀର୍ଘ 7 ଘଣ୍ଟା ପରେ ଚାଲିଲା ମଟର ଯାନ। ଆଜି ସକାଳ ପ୍ରାୟ 9 ଘଣ୍ଟା ସମୟରେ କାଶିପୁର ସ୍ଥିତ କାଳିଆପଡ଼ା ଘାଟିରେ ବାଇକ୍ ଆରୋହୀଙ୍କ ଉପରେ ଟେଲର ମାଡ଼ି ଯାଇଥିଲା। ଟିକିରି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କୁ କାଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା ବେଳେ ଘଟଣାସ୍ଥଳରେ ଟିକିରି ପୋଲିସକୁ ଜୋର ଜବରଦସ୍ତ କରି ଠେଲାପେଲା କରିବା ସହ ଆଇନକୁ ହାତକୁ ନେଲା ଭଳି ପରିସ୍ଥିତି ଦେଖାଦେଇଥିଲା। ଏହି ଦୁଃଖଦ ଘଟଣାଟି ଡଙ୍ଗାଶିଲ ଗ୍ରାମର ପ୍ରଶାନ୍ତ ମାଝୀ ବାଇକ୍ରେ ଟିକିରିକୁ କାମକୁ ଯାଉଥିଲେ। ବିପରୀତ ଦିଗରୁ ଏକ ଟେଲର ଘାଟିରୁ ତଳକୁ ଓହ୍ଲାଉଥିବା ବେଳେ ଟେଲରରେ ପିଟି ହୋଇ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ପାଇଁ ମୃତକ ପରିବାର ସହ ଗ୍ରାମବାସୀ ମିଶି ଘଟଣାସ୍ଥଳରେ କିଛି ଘଣ୍ଟା ପାଇଁ ଚାପା ଉତ୍ତେଜନା ସୃଷ୍ଟି କରିଥିବା ବେଳେ ସେଠାକାର ପରିସ୍ଥିତି ଭୟଙ୍କର ହେବାରୁ ଖବର ପାଇ ରାୟଗଡ଼ା ଏସ୍ଡିପିଓ ସହ ଟିକିରି, କାଶୀପୁର, ଦରାଗଡ଼ା ପୋଲିସ ଓ କାଶୀପୁର ଆଦିବାସୀ ସମାଜ ସଭାପତି ସହ ସାଂସଦ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିବା ସହ ରେଡ୍କ୍ରସରୁ 10,000 ଟଙ୍କା ଦିଆଯାଇଥିଲା। ଶେଷରେ ରାସ୍ତାରୁ ହଟିଥିଲେ ମୃତକଙ୍କ ପରିବାର ଲୋକେ, ଯାହା ଦୀର୍ଘ 7 ଘଣ୍ଟା ସମୟ ଧରି ରାସ୍ତା ଅବରୋଧ ଥିବାରୁ ବସ୍ ଚଳାଚଳ ବନ୍ଦ ଥିବାବେଳେ ଯାତ୍ରୀମାନେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ମୋ ନାଁ ହେଉଛି ଅମିନ ମାଝୀ। ମୁଁ ଶଙ୍କଡ଼ା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ତ ଆଜିର ଆକ୍ସିଡେଣ୍ଟ ମୁଁ ତ ପରେ ପହଞ୍ଚିଛି। ଆଉ ଏଠି ଯେଉଁ ଇଏ ହେଜିଟେସନ୍ ହେଇଛି, ତ ଡେଡ଼୍ ବଡ଼ି ଉଠେଇ ଦେଇଛନ୍ତି ଲୋକ ନ ପହଞ୍ଚୁଣୁ, ଆଉ ସେ ଗାଡ଼ି ମଧ୍ୟ ନେଇଯାଇଛନ୍ତି ମୋଟର ସାଇକେଲ। ତେଣୁ ପୋଲିସ କିଛି ପଇସା ଖାଇକି ଏସବୁ କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି। ତ ମୁଁ ବି ପଛରେ ପହଞ୍ଚିଛି। ମୁଁ ଏ ଘଟଣା ଆସିଲା ବେଳକୁ ସବୁ ହୁରାଟୁ ହେଉଥିଲେ। ତେଣୁ ମୋର କହିବା କଥା, ଆଜିର ଏ ଆକ୍ସିଡେଣ୍ଟରେ ଏ ପିଲାର କ୍ଷତିପୂରଣ କେମିତି ମିଳିବ, ଆଉ ଏ ଗାଡ଼ି ଓନର କିଏ, ସେ ସବୁ ଇଏ କଲେ ଭଲ ହେଇଥାନ୍ତା ପରା ବୋଲି ମୁଁ ମଧ୍ୟ ପୋଲିସ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଲୋକ ଯେଉଁମାନେ ତ ଆଗରେ ପହଞ୍ଚିଛନ୍ତି, ସେମାନେ କହୁଛନ୍ତି କି ପିଲା ଏଠିକା ମରିଯାଇଥିଲା ଆଉ ଡେଥ୍ ହେଇଯାଇଥିଲା, ତ ତାଙ୍କୁ କାଢ଼ିକି ନେଇଛନ୍ତି ବୋଲି ଲୋକ ଯେଉଁ କହିବା କଥା। ମୁଁ ତ ପଛରେ ଆସି ପହଞ୍ଚିଛି। ତ ଗାଡ଼ିକୁ ମଣିଷକୁ ସିନା ବଞ୍ଚିଯିବ ବୋଲି ନେଲେ, ଗାଡ଼ି କୁଆଡ଼େ ନେଇକି ଗଲେ, ଗାଡ଼ିକୁ ପୋଜିସନରେ ଗାଡ଼ି ଲାଗିଲା, କ'ଣ ହେଲା, ଏସବୁ ପାଇଁ ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି। ଆଉ ପରିବାର ତ ମୁଁ ପଚାରିନି ଆଜ୍ଞା। ମୋର ହିସାବରେ କେମିତି ଗୋଟେ ସମାଧାନ କରିକି ପିଲାର କ୍ଷତିପୂରଣ କେମିତି ମିଳିବ ଆଉ ଇଏ।
ବାବୁ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ପ୍ରଶାନ୍ତ ମାଝୀ।
କ'ଣ ହେଇଛି?
ତାକୁ ଆକ୍ସିଡେଣ୍ଟ ହେଇଛି।
କୋଉଠି?
ଏ ମରିଗଲା। ତାକେ ନେଇଗଲେ ଆଜ୍ଞା, କାଶୀପୁର ନେଇଛନ୍ତି ପୁଣି।
କିଏ ନେଲା?
ପୋଲିସ ବି ନେଇଯାଇଛନ୍ତି ପୁଣି ଆଜ୍ଞା।
ପୋଲିସ କାହିଁକି ନେଲା? କେ କେ ଥିଲେ ସେଠି?
ପିଲାମାନେ ଆସିଥିଲେ ପୁଣି ଆଜ୍ଞା, ଲେବର ପିଲାମାନେ ଥିଲେ। ତାଙ୍କେ ପରେ ପହଞ୍ଚିଲେ ପୁଣି ପିଲାମାନେ ମୋର ଲାଶକୁ ଉଠାଇ ନେଇଯାଉଥିଲା ବେଳକୁ।
କୋଉଠି ଯାଉଥିଲା ତମର ବାବୁ?
ଟିକିରି କାମ ଆଜ୍ଞା।
ବାବୁର ନା କି ନା? ସେ ମ୍ୟାରେଜ ହେଇଛି କି ନାହିଁ?
ମ୍ୟାରେଜ୍ ହେଇଛି ଆଜ୍ଞା।
କି ନା?
ପ୍ରଶାନ୍ତ ମାଝୀ।
ତମର କେତେଟା ପୁଅ ଝିଅ?
ଆମର 5ଟା ପୁଅ, 2ଟା ଝିଅ ଆଜ୍ଞା।
ତ କେମିତି ଜାଣିଲ ବାବୁ ତମେ?
ଆମେ ଫୋନ୍ କଲାରୁ ଆମେ ଜାଣିଲୁ ଆଜ୍ଞା।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.